ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କଥାଟିଏ କହିବି। ତ ନିଶ୍ଚିତ ଭାବରେ ମୋର ଆଶା, ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ତ ଛୋଟିଆ କଥାଟି ହେଉଛି, ଆମେ ଏମିତି କିଛି କାମ କରିବା, ଆମ ନାଁ ଯେମିତି ଗୋଟେ ଭଲ ଜାଗାରେ ଲେଖା ହେବ, ଆମେ ଚେଷ୍ଟା କରିବୁ। ତ ଏଇ ଗପଟା ଗୋଟେ ଛୋଟ ଗଳ୍ପ ମାଧ୍ୟମରେ ଶୁଣଉଛି। ଥରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଯାଇଛି। ତ ସବୁ ଜୀବଜନ୍ତୁମାନେ ପଳେଇ ଆସିକି ଥଣ୍ଡା ଜାଗାରେ ସବୁ ଛିଡ଼ା ହେଇଛନ୍ତି। ତ ସେଇ ଭିତରୁ ଗୋଟେ ଛୋଟ ଚଢ଼େଇଟେ କ'ଣ କରିଛି, ସିଏ ତା ନିଜ ଥୁଣ୍ଟରେ ଅଳ୍ପ ଅଳ୍ପ ପାଣି ନେଇକି ଜଙ୍ଗଲକୁ ଛାଟୁଛି। ତ ଅନ୍ୟ ଜୀବଜନ୍ତୁମାନେ କହୁଛନ୍ତି, ତୁ ଯେ ଏମିତି କରୁଛୁ, ସେଟା କି ଜଙ୍ଗଲ କି ଲିଭିଯିବ ନା? ତ ସେ ସେଇଠି କହିଛି ଯେ ମୁଁ ଜାଣେନି ସେଟା ଲିଭିବ କି ନାହିଁ, କିନ୍ତୁ ମୁଁ ଭାବୁଛି କିଛି ଭଲ କାମ କରୁଛି। ଆମେ ସମସ୍ତେ ତ ରହିବୁନି ନା ସବୁଦିନ, ଯେତେବେଳେ ଆମେ ଚାଲିଯିବୁ ଆଉ ଭବିଷ୍ୟତରେ ଯେତେବେଳେ ଇତିହାସ ଲେଖାଯିବ, ସେତେବେଳେ ମୋର ଏଇ ନାଁଟା ଭଲ, ଯେଉଁମାନେ କିଛି କିଛି ଭଲ କାମ କରୁଛନ୍ତି ସେମାନଙ୍କର ସ୍ଥାନରେ ମୋ ନାଁଟା ଲେଖାଯିବ। ତ ଏଇ ଛୋଟିଆ କଥାଟି କହିବାର କାରଣ, ତ ଆମେ ସମସ୍ତେ କିଛି ନା କିଛି କାମ କରିଚାଲୁ, ହୁଏତ ଭଲ କି ଖରାପ କିଛି କରିଚାଲୁ ଜାଣିନୁ, କିନ୍ତୁ ଆମେ ଚେଷ୍ଟା କରିବୁ କିଛି ନା କିଛି ଭଲ କାମ କରିବୁ, ଯେ ଆମ କଥାଟା ଆମର ବି ଗୋଟେ ଯେମିତି ଲେଖାଯିବ ଇତିହାସ ଭବିଷ୍ୟତରେ, ଯାହା ଭଲ ଲୋକଙ୍କ ନାଁରେ, ମାନେ ଭଲ ଜାଗା ଯେଠି ଲେଖାଯିବ ସେଠି ଆମ ନାଁଟା ଯେମିତି ଥାଉ। ତ ସମସ୍ତେ ଚେଷ୍ଟା କରନ୍ତୁ କିଛି ନା କିଛି ଏମିତି ଘର ହଉ ବାହାରେ ହଉ କିଛି ନା କିଛି ଭଲ କାମ କରିବା ପାଇଁ, ଯେଉଁଟାକି ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ତ ଗପଟି ହେଲା ଏତିକି, ବୁଝିପାରୁଥିବେ। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।